କିଏ ଜାଣେ ନଡ଼ିଆରେ ଲାଗିଯାଉ କଥା ବୋଲୁଛି ରେ।
ନାଇଁ, ସେମିତି ତାହେଲେ ଭୁଲ ହେଇଗଲା। ମୁଁ ଗୋଟେ ବହୁତ ଗୀତ ଲାଷ୍ଟ କଥା ମୋର ବନ୍ଦ।
ମୋର ବନ୍ଦ ବନ୍ଦ।
କଥା ବନ୍ଦ ହେଇଯିବ ମାଷ୍ଟର। ଏ ବନର ଛାଇ, ସେ ବନର ଛାଇ, ଏ ବନର ଛାଇ, ସେ ବନର ଛାଇ। ମୁଁ ଷଣ୍ଢ ହେଲେ, ମୁଁ ଷଣ୍ଢ ହେଲେ ପାଲାବାଲା ମାନେ ମୋର ଗାଈ।
ଏ ବନର ସାଇ, ତୁ ପାଲାର ଷଣ୍ଢ, ଆମେ ତୋର ଗାଈ।
ହଁ।
ମୂର୍ଖ ପିଲା, କଣ ମନକୁ ଆସୁଛି ତୁ ଗାଇ ଦଉଛୁ ରେ?
ବଡ ରେଣୀ, ତୁ ଗୋଟେ ସିଙ୍ଗର
ମତେ ବଡ ଫିଙ୍ଗର ବା।
ଫିଙ୍ଗର ତାପ।
ଦେଖ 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 ରେ ଭାଇ, ଶ୍ଵେତ ବସନ୍ତ ନୀଳ।
ଆଜ୍ଞା, ସାଧବ ପୁଅକୁ ଆଜ୍ଞା ଅବନ୍ତୀନଗର ରାଜା କରିଦେଲେ।
ହଁ।
ବେନି ଭାଇ ଭାବବତୀ ଧରି ଯାଉଛନ୍ତି ଆଜ୍ଞା।
ଆଚ୍ଛା।
ଯେତେବେଳେ ପଶ୍ଚିମ ସହରରେ ପ୍ରବେଶ ହେଲେ, ପଶ୍ଚିମ ରାଜା ନୀଳଧ୍ୱଜ ଆଜ୍ଞା କରୁଛନ୍ତି କଣ ଆଜ୍ଞା?
ହଁ। କଣ କରୁଛନ୍ତି?
ସେ ନାରୀ ସୌଦାମିନୀ ଆଜ୍ଞା ନିଜର ସ୍ୱାମୀକି ଚାକର କରିଦେଇଛି ଆଜ୍ଞା।
ହଁ। ଆଚ୍ଛା।
ନିଜ ସ୍ୱାମୀକି ଅନେକ ଦଣ୍ଡ ଦେଇଛି ଆଜ୍ଞା।
ବେଶ।
ରାଜା ବି ଅନେକ କଷ୍ଟ ପାଇଛନ୍ତି।
ହଁ।
ଆଚ୍ଛା।
ଯେତେବେଳେ ବେନିପୁତ୍ର ପ୍ରବେଶ ହୋଇଗଲେ, ନିଜ ବାପାଙ୍କୁ ଦେଖିଦେଲେ ଆଜ୍ଞା,
ହଁ।
ହଁ।
ଅନେକ ଦୁଃଖ ପାଇଲାନି ଆଜ୍ଞା।
ଆଚ୍ଛା।
ହଁ।
ଯେତେବେଳେ ସୌଦାମିନୀ କର୍ଣ୍ଣରେ ପଡ଼ିଲା, ତାର ବେନିପୁତ୍ର ଆସିଲେ ବୋଲି ଶୁଣିଲେ କ୍ଷଣି
ହଁ।
ହଁ।
ଆଜ୍ଞା ହସ୍ତ ମଧ୍ୟରେ ରୂପାର ମୁଦି ଲଗାଇଥିଲା ଆଜ୍ଞା।
ହଁ, ହୀରା।
ବେଶ।
ଯେତେବେଳେ ହୀରାର ମୁଦି ଲଗାଇଥିଲା,
ହଁ।
ହଁ।
ବେନିପୁତ୍ର ଆସିଲା କ୍ଷଣି ଆଜ୍ଞା ହୀରା ମୋତି ଖାଇଦେଇ ପ୍ରାଣ ବିସର୍ଜନ କଲା।
ଆଚ୍ଛା।
ବେନିପୁତ୍ରଙ୍କର ଭୟରେ ଆଜ୍ଞା ପ୍ରାଣ ବିସର୍ଜନ କଲା ସୌଦାମିନୀ ନାରୀ।
ଆଚ୍ଛା।
କିନ୍ତୁ ଅନେକ କଷ୍ଟ ପାଇଥିଲେ ରାଜା ନୀଳଧ୍ୱଜ।
ହଁ।
ବେନିପୁତ୍ର ଦେଖିବା ସତ୍ୟ କଲାନି ଆଜ୍ଞା,
ଆଚ୍ଛା।
ହଁ।
ତମେ ମାର ବେନିପୁତ୍ର ନୁହଁ, ତୁମ ଦୁହିଁଙ୍କର ଶିର ମୁଁ କାଟିବା ପାଇଁ କହୁଛି।
ନା ନା। ବେଶ।
ହେଲେ ପୁତ୍ରମାନେ କହିଲେ, ତୁମେ ଆଦେଶ ଦେଲ ସତମନ୍ତ୍ରୀକୁ, କିନ୍ତୁ ଧର୍ମଶୀଳ ମହାମନ୍ତ୍ରୀ ଆମ ବେନିବାଇକୁ ଛାଡ଼ିଦେଇ ଦୁଇ ଗୋଟି ଚଢ଼େଇ ମାରି ଆପଣଙ୍କ ହସ୍ତରେ ରକ୍ତ ପ୍ରଦାନ କରିଥିଲେ।
କଣ କି? ଆଚ୍ଛା। ହଁ। ହଁ। ବେଶ।
ଆଜ୍ଞା, ରାଜା ଆନନ୍ଦିତ ହୋଇଗଲେ ଆଜ୍ଞା।
ହଁ।
କାରଣ ଯେତେବେଳେ ଅନ୍ଧ ପାଇବ ଚକ୍ଷୁ, ଇଏ ଆନନ୍ଦ ହେବନି ଆଜ୍ଞା?
ଆଚ୍ଛା। ହଁ।
ଭଗବାନଙ୍କ ଦୟାରୁ ଆଜ୍ଞା ଯେତେବେଳେ ରାଜା ଆଜ୍ଞା ବେନିପୁତ୍ରକୁ ପାଇଲେ ଆଜ୍ଞା, ସେତେବେଳେ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠାରେ କବି ନିରଞ୍ଜନ କର କହିଲେ, ଆରେ ଭାଗ୍ୟବାନ ସଦା
ହଁ। ଆଚ୍ଛା। କଣ ବୋଲି କହିଲେ? ଭାଗ୍ୟବାନ।
ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଆସିବ ସାଗର ମନ୍ଥନେ କେଶବ କମଳା ଗରଳ। ଯେତେବେଳେ ବିଦ୍ୱାନ ମଣ୍ଡଳୀ ବେନିପୁତ୍ରଙ୍କୁ ରାଜା ଆଜ୍ଞା ପ୍ରାୟ ପାଇଲେ ଆଜ୍ଞା, ମନ୍ତ୍ରୀକୁ ଅନେକ ଧନ ଅର୍ପଣ କରିଦେଲେ।
ହଁ। ଆଚ୍ଛା। ବେଶ।
ସେଇ ଆଜ୍ଞା ପଶ୍ଚିମ ସ୍ୱରେ ଶ୍ୱେତ ରାଜା ଆଜ୍ଞା ପାଳନ କରୁଛି ଆଜ୍ଞା।
ହଁ। ଆଚ୍ଛା।
ଅନେକ ପ୍ରକାର ଆଜ୍ଞା ଯେତେବେଳେ ପାଳନ କଲା ଆଜ୍ଞା, ପ୍ରଜାମାନେ ସୁଖରେ ରହିଲେ ଆଜ୍ଞା।
ହଁ। ହଁ।
ବାବା କହିଲେ, ତମେ ନାରାୟଣ ଦ୍ରୋହୀ ହୋଇଥିବା ଯୋଗୁଁ ଆମେ ଅନେକ କଷ୍ଟ ପାଇଲୁ ଆଜ୍ଞା।
ବେଶ। ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା ଏକଥା ଶୁଣିଲେ, ସତ୍ୟ କଲେ,
ହଁ।
ହଁ।
ଆଜିଠାରୁ ପଶ୍ଚିମ ସ୍ୱରେ ନାରାୟଣଙ୍କର ପୂଜା ଆରମ୍ଭ ହୋଇବ। ଆଜ୍ଞା, ପୁତ୍ରମାନଙ୍କ କଥାରେ ଆଜ୍ଞା
ହଁ।
ହଁ।
ସେଇ ରାଜା ଆଜ୍ଞା ନାରାୟଣ ପୂଜା କରିବା ପାଇଁ ଆଜ୍ଞା ଆରମ୍ଭ କରିଛନ୍ତି ଆଜ୍ଞା।
ଆଚ୍ଛା।
ହଁ।
ଆଜ୍ଞା, ଯେତେବେଳେ ରାଜା ନାରାୟଣଙ୍କର ପୂଜା କରୁଛନ୍ତି, କଳି ଯୁଗରେ ନାରାୟଣଙ୍କର ପୂଜା କଲେ ହବ କଣ ଆଜ୍ଞା?
ହଁ। କଣ ହେବ?
ଅପୋତିଙ୍କ
ଚିନ୍ତି